ହାଇକୋର୍ଟରେ ଭରତପୁର ଥାନା ମାମଲାର ଶୁଣାଣି। ମେଜରଙ୍କ ବାନ୍ଧବୀଙ୍କ ଆଘାତ ରିପୋର୍ଟ ଦାଖଲ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ। ଆସନ୍ତା 3 ତାରିଖରେ ପରବର୍ତ୍ତୀ ଶୁଣାଣି। ମେଜରଙ୍କ ବାନ୍ଧବୀଙ୍କ ଉପରେ ବିରକ୍ତ ହେଲେ ଖଣ୍ଡପୀଠ। ରାଉରକେଲା ନାବାଳିକା ଗଣଦୁଷ୍କର୍ମ ମାମଲା, 6 ଜଣ ଅଭିଯୁକ୍ତଙ୍କୁ ଉଠାଇ ନେଲା ପୋଲିସ। ଛାନଭିନ କରୁଛି ଏସ୍ପିଙ୍କ ନେତୃତ୍ୱରେ ଗଠିତ ହୋଇଥିବା 4 ଜଣିଆ ଟିମ୍। ବିଭିନ୍ନ ସ୍ଥାନର ସିସିଟିଭି ଯାଞ୍ଚ। ଅଭିଯୁକ୍ତଙ୍କୁ ଧରିବାକୁ ରାଜ୍ୟ ବାହାରକୁ ଗଲା ପୋଲିସ ଟିମ୍। ବାରିପଦା ରେଞ୍ଜ ନରହନ୍ତା ହାତୀକୁ ଟ୍ରାଙ୍କୁଲାଇଜ କରିବାକୁ ନାକେଦମ ବନ ବିଭାଗ। 3 ଦିନରେ ନେଲାଣି 4 ଜୀବନ। କାବୁ କରିବାକୁ ଆସାମରୁ ଆସିଛି ସ୍ୱତନ୍ତ୍ର ଟିମ୍। କନକ ନ୍ୟୁଜ୍ କ୍ୟାମେରାରେ କଏଦ ନରହନ୍ତା ଦନ୍ତା ହାତୀ। ଓଡ଼ିଶା ମାଟିରେ କଂଗ୍ରେସକୁ କଟାକ୍ଷ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। କଂଗ୍ରେସ ସହରୀ ଆତଙ୍କବାଦର ମୁଖପାତ୍ର ପାଲଟିଥିବା କହି କଲେ ସମାଲୋଚନା। ଜେପି ନଡ୍ଡା କହିଲେ, ବିଜେପିର ଅଛି ଗଣତନ୍ତ୍ର, ଏଠି ନେତା ପୁଅ ହୁଏନି ନେତା। ବିଜେଡି ସାଂସଦ ପ୍ରାର୍ଥୀ ଅବିନାଶ ସାମଲଙ୍କ ବିସ୍ଫୋରଣ। କହିଲେ, ବିଜେଡି ପରାଜୟର 9 କାରଣ। ସରକାର ବିରୋଧୀ ହାୱାରୁ ବିଜେପିକୁ ମିଳିଲା ଫାଇଦା। ସବୁ ଜାଗାକୁ ଗଲେନି ସୁପ୍ରିମୋ, ନେତାଙ୍କ ମଧ୍ୟରେ ରହିଲାନି ସମନ୍ୱୟ। ପୁତ୍ରହନ୍ତା ବାପାକୁ ଆଜୀବନ କାରାଦଣ୍ଡ। 4 ମାସର ପୁଅକୁ ଅପହରଣ କରି ନୃଶଂସ ଭାବରେ ହତ୍ୟା କରିଥିଲା ବାପା। ଅଭିଯୁକ୍ତ ସୋରର ଦୁଲାରାମ ବାସ୍କେଙ୍କ ବିରୋଧରେ ଦଣ୍ଡାଦେଶ ଶୁଣାଇଲେ ଓପିଆଇଡି କୋର୍ଟ। ଏବଂ ପୁଣି ଓଲିଉଡରେ ଆସିଲା ସଙ୍ଗୀତ ଚୋରି ଅଭିଯୋଗ। 14 ବର୍ଷ ତଳର ଗୀତକୁ ନିଜର କହି ଅପଲୋଡ କରିଛି ଆଉ ଏକ ୟୁଟ୍ୟୁବ୍ ଚ୍ୟାନେଲ। ଥାନାରେ ଏତଲା ଦେଲେ କଣ୍ଠଶିଳ୍ପୀ ପମି ମିଶ୍ର ଓ ପ୍ରଯୋଜକ କୃଷ୍ଣଚନ୍ଦ୍ର ବେହେରା।